ସବୁ ଚର୍ଚ୍ଚା ଉପରେ ଏବେ ବିରାମ ଲାଗିଛି। ବାସ୍ତବରେ ବନ୍ଧନରୁ ମୁକ୍ତ ହେବାକୁ ଯାଉଛନ୍ତି ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀ ଧନଶ୍ରୀ ବର୍ମା। ମାସ ମାସ ଧରି ସୋସିଆଲ ମିଡିଆରେ ସେମାନଙ୍କ ଛାଡ଼ପତ୍ର ଖବର ଘୁରି ବୁଲିବା ପରେ ଏବେ ଉଭୟ ବିବାହ ବିଚ୍ଛେଦ ପାଇଁ କୋର୍ଟରେ ଆବେଦନ କରିଥିବା ନେଇ ସ୍ପଷ୍ଟ କରିଛନ୍ତି ଧନଶ୍ରୀଙ୍କ ଓକିଲ। ଉଭୟ ବିଚ୍ଛେଦ ନେଇ ପୂର୍ବରୁ ପରୋକ୍ଷ ଭାବେ ପୋଷ୍ଟ ଜାରି କରିଥିଲେ ମଧ୍ୟ କାହିଁକି ଏହି ବିଚ୍ଛେଦ ତାହାର କାରଣ କେହି ବି ସ୍ପଷ୍ଟ କରିନଥିଲେ। କିନ୍ତୁ ଗତକାଲି ବାନ୍ଦ୍ରା ଫ୍ୟାମିଲି କୋର୍ଟରେ ଦମ୍ପତିଙ୍କ ଶେଷ ଶୁଣାଣି ହୋଇଥିବା ବେଳେ ଏହା ପଛର କାରଣ ଏବେ ସାମ୍ନାକୁ ଆସିଛି। ତେବେ ରିପୋର୍ଟରୁ ଜଣାପଡ଼ିଛି, ପ୍ରଥମେ ବିଚାରପତି ଉଭୟଙ୍କ ପକ୍ଷର ଶୁଣାଣି କରିବା ପୂର୍ବରୁ ଦମ୍ପତିଙ୍କୁ କାଉନସେଲିଂ ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ପାଖାପାଖି 45 ମିନିଟ୍ର କାଉନସେଲିଂରେ ବସିଥିଲେ ଉଭୟ ଚହଲ ଏବଂ ଧନଶ୍ରୀ। କାଉନସେଲିଂ ସରିବା ପରେ ଉଭୟ ପରସ୍ପରର ସମ୍ମତିରେ ପରସ୍ପରଠାରୁ ଅଲଗା ହେବାକୁ ଚାହୁଁଛନ୍ତି ବୋଲି ପ୍ରକାଶ କରିଥିଲେ। ଖାଲି ସେତିକି ନୁହେଁ, ଯେତେବେଳେ ଏହା ଜଣାପଡ଼ିଥିଲା ଯେ ଚହଲ ଏବଂ ଧନଶ୍ରୀ ଗତ 18 ମାସ ହେଲାଣି ପରସ୍ପରଠାରୁ ଅଲଗା ରହୁଛନ୍ତି, ଏହାକୁ ନେଇ ଛାଡ଼ପତ୍ର ପାଇବାର ସମ୍ଭାବ୍ୟ କାରଣ ବିଷୟରେ ପଚାରିଥିଲେ ବିଚାରପତି, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ କମ୍ପାଟିବିଲିଟି ଇସ୍ୟୁ ଥିବା ଉଭୟ ପ୍ରକାଶ କରିଥିଲେ। ସେପଟେ ଚହଲ ଶେଷ ଶୁଣାଣିର ଠିକ୍ ପୂର୍ବରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ଲେଖାଥିଲା, ଭଗବାନ ମୋତେ ତୁଳନା ଅପେକ୍ଷା ଢେର ଥର ସୁରକ୍ଷା ଦେଇଛନ୍ତି, ତେଣୁ ମୁଁ କେବଳ କଳ୍ପନା କରିପାରିବି ଯେ ମୋତେ ବଞ୍ଚାଯାଇଛି ଯାହା ବିଷୟରେ ମୁଁ ଜାଣିନାହିଁ। ଏଥିସହିତ ସେ ଭଗବାନଙ୍କୁ ଧନ୍ୟବାଦ ବି ଜଣାଇଥିଲେ ଯେ ସେ ଯାହା ଜାଣିନାହାନ୍ତି ସେଥିରୁ ମଧ୍ୟ ତାଙ୍କୁ ଭଗବାନ ଉଦ୍ଧାର କରୁଛନ୍ତି। ଅନ୍ୟପଟେ ଧନଶ୍ରୀ ମଧ୍ୟ ସମାନ ଢଙ୍ଗରେ ଏକ ପୋଷ୍ଟ ଜାରି କରିଥିଲେ, ଯେଉଁଥିରେ ଲେଖାଥିଲା, ଚାପଗ୍ରସ୍ତରୁ ଆଶୀର୍ବାଦ ପ୍ରାପ୍ତ। ଏହା କ'ଣ ଆଶ୍ଚର୍ଯ୍ୟଜନକ ନୁହେଁ ଯେ ପରମେଶ୍ୱର ଆମର ଚିନ୍ତା ଏବଂ ପରୀକ୍ଷାକୁ ଆଶୀର୍ବାଦରେ ପରିଣତ କରିପାରନ୍ତି? ଯଦି ଆପଣ ଆଜି କୌଣସି ବିଷୟରେ ଚିନ୍ତା କରୁଛନ୍ତି, ତେବେ ଜାଣନ୍ତୁ ଯେ ଏହାର ବିକଳ୍ପ ନିହାତି ରହିଛି। ଆପଣ ଚିନ୍ତା ଜାରି ରଖିପାରିବେ, ନହେଲେ ଆପଣ ସବୁକିଛି ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିପାରିବେ। ତେବେ ଉଭୟ ସିଧାସଳଖ ବିବାହ ବିଚ୍ଛେଦ ନେଇ କିଛି ମତ ରଖିନଥିବା ବେଳେ ଏହି ପୋଷ୍ଟର ଇସାରା ଫ୍ୟାନ୍ସଙ୍କ ପାଇଁ କାଫି ରହିଥିଲା। ଆଉ ଏନେଇ ଧନଶ୍ରୀଙ୍କ ଓକିଲ ମଧ୍ୟ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ଛାଡ଼ପତ୍ର ମାମଲା ବିଚାରାଧୀନ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।